ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ? ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ତୁମଠାରୁ ତୁମ ମା 21 ବର୍ଷ ବଡ଼ ଓ ତୁମ ବାପା 31 ବର୍ଷ ବଡ଼। ଯଦି ତୁମକୁ 8 ବର୍ଷ ହୋଇଥିବ, ତେବେ ତୁମ ବାପା, ମା ଓ ତୁମର ବୟସ ମିଶି କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଦେଖିବା ଏଠାରେ ପ୍ରଶ୍ନ କଣ ଦେଇଛି। ପ୍ରଶ୍ନ ଦେଇଛି କଣ? ଯଦି ତୁମକୁ 8 ବର୍ଷ ହୋଇଥିବ, ହେଲେ ବର୍ତ୍ତମାନ ତୁମର ବୟସ ହେଉଛି 8 ବର୍ଷ। ତୁମର ବର୍ତ୍ତମାନ ବୟସ 8 ବର୍ଷ ହେଲା। ହେଲେ କଣ କହିଛି ପ୍ରଶ୍ନ? ତୁମ ଠାରୁ ତୁମ ମା 21 ବର୍ଷ ବଡ, ହେଲେ ତୁମ ମାଙ୍କର ବୟସ କେତେ ହେବ? ତୁମ ମାଙ୍କର ବୟସ, ତୁମ ଠାରୁ ସେ 21 ବର୍ଷ ବଡ, ହେଲେ ମାଙ୍କର ବୟସ କେତେ ହେବ? 21 ବର୍ଷ ଯୋଗ 8 ବର୍ଷ ହେଲେ 29 ବର୍ଷ। 29 ବର୍ଷ ହେଉଛି ତୁମ ମାଙ୍କର ବର୍ତ୍ତମାନ ବୟସ। ତାପରେ ପ୍ରଶ୍ନ କଣ କହିଛି? ଓ ତୁମ ବାପା 31 ବର୍ଷ ବଡ, କାହାଠାରୁ? ତୁମ ଠାରୁ। ହେଲେ ତୁମ ବାପାଙ୍କ ବୟସ, ବାପାଙ୍କ ବୟସ ତୁମଠାରୁ 31 ବର୍ଷ ବଡ, ହେଲେ 31 ଯୋଗ 8, 39 ବର୍ଷ। ବାପାଙ୍କର ବୟସ ହେଉଛି 39 ବର୍ଷ, ମାଙ୍କର ବୟସ ହେଉଛି 29 ବର୍ଷ, ତୁମର ବୟସ ହେଉଛି 8 ବର୍ଷ। ପ୍ରଶ୍ନ କଣ କହିଛି? ତେବେ ତୁମ ବାପା, ମା ଓ ତୁମର ବୟସ ମିଶି କେତେ? ଆସନ୍ତୁ ଆମେ ମୋଟ କରିଦେବା। ମୋଟ ବୟସ, ମୋଟ ବୟସ, ତୁମର ବୟସ ହେଉଛି 8 ବର୍ଷ ଯୋଗ ମାଙ୍କର ବୟସ ହେଉଛି 29 ବର୍ଷ ଯୋଗ ତୁମ ବାପାଙ୍କ ବୟସ ହେଉଛି 39 ବର୍ଷ। ଯୋଗ କରିଦେବା ଆମେ। 9 ସହିତ 9 ଯୋଗ ହେଲା, 9 9 18, 18ରେ 8 ଯୋଗ ହେଲା 26, 6 ଲେଖିଲି, 2 ରହିଲା, 3 ଏବଂ 2 5, 5 ଏବଂ ସେ 2 7, 76 ବର୍ଷ ହେଲା। ତିନି ଜଣଙ୍କର ମୋଟ ବୟସ ହେଉଛି 76 ବର୍ଷ। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ରାମ ଓ ତାର ବାପାଙ୍କର ବୟସ ମିଶି 37 ବର୍ଷ। ରାମକୁ ଯଦି ବର୍ତ୍ତମାନ 7 ବର୍ଷ ହୋଇଥାଏ, ତା ବାପାଙ୍କୁ କେତେ ବର୍ଷ ବେଳେ ରାମ ଜନ୍ମ ଲାଭ କରିଥିଲା? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କଣ ଦେଇଛି? ରାମକୁ ଯଦି ବର୍ତ୍ତମାନ 7 ବର୍ଷ, ରାମର ବର୍ତ୍ତମାନ, ରାମର ବୟସ, ବର୍ତ୍ତମାନ ବୟସ ହେଉଛି 7 ବର୍ଷ ହେଲା। ହେଲେ ବାପାଙ୍କ ବୟସ, ରାମର ବାପାଙ୍କ ବୟସ, ବର୍ତ୍ତମାନ ବୟସ ହେଲେ ଆମେ କେମିତି କଲେ ଜାଣିବା? ରାମ ଓ ତାର ବାପାଙ୍କର ବୟସ ମିଶି 37 ବର୍ଷ। ବର୍ତ୍ତମାନ ଦୁଇ ଜଣଙ୍କର ବୟସ ମିଶି ହେଉଛି 37 ବର୍ଷ। ହେଲେ 37 ବର୍ଷରୁ ଯଦି ଆମେ 7 ବର୍ଷ ଫେଡ଼ିଦେବା, ତାହେଲେ କଣ ତାଙ୍କ ବାପାଙ୍କର ବର୍ତ୍ତମାନ ବୟସ ବାହାରିଯିବ। 37 ବିୟୋଗ 7 ହେଲେ 30 ବର୍ଷ। 30 ବର୍ଷ ବର୍ତ୍ତମାନ ବୟସ ହେଉଛି ତାଙ୍କ ବାପାଙ୍କ ବୟସ। ତାପରେ ପ୍ରଶ୍ନ କଣ କହିଛି? ତା ବାପାଙ୍କୁ କେତେ ବର୍ଷ ବେଳେ ରାମ ଜନ୍ମ ଲାଭ କରିଥିଲା? ହେଲେ ରାମର ବର୍ତ୍ତମାନ ବୟସ ହେଉଛି 7 ବର୍ଷ, ବାପାଙ୍କର ବୟସ ହେଉଛି 30 ବର୍ଷ। ଅର୍ଥାତ୍ ବାପାଙ୍କର 30 ବର୍ଷ ପୂର୍ବରୁ ରାମ ଜନ୍ମ ହୋଇଥିଲା। 30 ବର୍ଷର 7 ବର୍ଷ ପୂର୍ବରୁ ରାମ ଜନ୍ମ ହୋଇଥିଲା। ରାମ ଜନ୍ମ ବେଳକୁ ବାପାଙ୍କ ବୟସ ହବ କେତେ? 30 ବିୟୋଗ 7, 23 ବର୍ଷ। ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଉତ୍ତର। ଅର୍ଥାତ୍ ବାପାଙ୍କୁ 23 ବର୍ଷ ହୋଇଥିବା ସମୟରେ ରାମର ଜନ୍ମ ହୋଇଥିଲା। ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜି ଆମେ ଦୁଇଟି ପ୍ରଶ୍ନ ସହିତ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ମୁଁ ସମାପ୍ତ କରୁଛି। ପୁଣି ଦେଖାହେବା ଅନ୍ୟ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।